ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ 2024 ବର୍ଷ। କିନ୍ତୁ ଏହି 2024 ପୂର୍ବରୁ ଏମିତି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କୁ ସାରିବାକୁ ପଡ଼ିବ, ନହେଲେ ଆପଣ ଏଥିପାଇଁ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ ବ୍ୟାଙ୍କ ରିଲେଟେଡ଼୍ ହେଇଯାଉ, ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ହେଇଯାଉ, ଏମିତି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାମ, ଆସନ୍ତୁ ଜାଣି ରଖିବା ସେଗୁଡ଼ିକ କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 2023 ବର୍ଷ ଶେଷ ହେବାକୁ ଆଉ କିଛି ଦିନ, ନୂଆ ବର୍ଷ 2024କୁ ଆଉ ଅଳ୍ପ ଦିନ ବାକି ଅଛି। ତେବେ ଏହି ସମୟସୀମା ଭିତରେ ଯଦି ଆପଣଙ୍କର କିଛି ଆର୍ଥିକ କାରବାରର ସମସ୍ୟା ରହିଛି, ତେବେ ତୁରନ୍ତ ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ, କାରଣ କିଛି ଆର୍ଥିକ ସମସ୍ୟାର ସମାଧାନ ପାଇଁ ଏହି ମାସ ହେଉଛି ଶେଷ ମାସ। ସେହିପରି ଅନେକ କାର୍ଯ୍ୟର ମଧ୍ୟ ଅବଧି ତାରିଖ 31 ଡିସେମ୍ବର ହେଉଛି ଶେଷ। ମ୍ୟୁଚୁଆଲ ଫଣ୍ଡ, ଫିକ୍ସଡ ଡିପୋଜିଟ୍ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ସାରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ରହିଛି, ଯାହାକୁ ଆପଣ ଡିସେମ୍ବର 31 ସୁଦ୍ଧା ସାରିବାକୁ ପଡ଼ିବ। ପ୍ରଥମରେ ତ ବ୍ୟାଙ୍କ ଅଫ୍ ବରୋଦା ଏବଂ ଏସ୍ବିଆଇକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ଥିବା ଗ୍ରାହକଙ୍କୁ 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସମସ୍ତ ବ୍ୟାଙ୍କକୁ ବ୍ୟାଙ୍କ ଲକର ପାଇଁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଗ୍ରାହକଙ୍କୁ ଜଣାଇବାକୁ ଆରବିଆଇ ପକ୍ଷରୁ କୁହାଯାଇଛି। ଯଦି ଆପଣଙ୍କର ଏସ୍ବିଆଇ କିମ୍ବା ବ୍ୟାଙ୍କ ଅଫ୍ ବରୋଦାରେ ବ୍ୟାଙ୍କ ଲକର ଅଛି, ତେବେ ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଏହି ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଦ୍ୱିତୀୟରେ, ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ନାମାଙ୍କନ ଯୋଗ କରିବା। ଅର୍ଥାତ୍ ଯଦି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟରେ ଡିସେମ୍ବର 31, 2023 ସୁଦ୍ଧା ନାମାଙ୍କନ ଘୋଷଣା କରୁନାହାନ୍ତି, ତେବେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଫ୍ରିଜ୍ ହୋଇଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ସମୟସୀମାକୁ ହାତଛଡ଼ା କରନ୍ତି, ତେବେ ଆପଣ ଟଙ୍କା ପ୍ରତ୍ୟାହାର କିମ୍ବା ଜମା କରିବାରେ ସମର୍ଥ ହେବେ ନାହିଁ। ମ୍ୟୁଚୁଆଲ ଫଣ୍ଡ ସହିତ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ 31 ଡିସେମ୍ବର ସୁଦ୍ଧା ନାମାଙ୍କନ ଦେବା ବାଧ୍ୟତାମୂଳକ। ସେହିଭଳି ଅପଡେଟ୍ ହୋଇଥିବା ଆଇଟିଆର୍ ଫାଇଲ୍ କରିବାର ଶେଷ ତାରିଖ। ଆର୍ଥିକ ବର୍ଷ 2022 ଏବଂ 23, ଅର୍ଥାତ୍ ମୂଲ୍ୟାଙ୍କନ ବର୍ଷ 2023-24 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଥିଲା ଜୁଲାଇ 31, 2023। ଯେଉଁମାନେ ଏହି ତାରିଖ ସୁଦ୍ଧା ଆଇଟିଆର୍ ଫାଇଲ୍ କରିପାରିନାହାନ୍ତି, ତଥାପି ସେମାନେ ଡିସେମ୍ବର 31, 2023 ପର୍ଯ୍ୟନ୍ତ ବିଳମ୍ବିତ ଫି ସହିତ ଅପଡେଟ୍ ହୋଇଥିବା ଆଇଟିଆର୍ ଫାଇଲ୍ କରିପାରିବେ। ସେହିଭଳି ଏସ୍ବିଆଇ ଅମୃତ କଳସ ସମେତ ଅନେକ ସ୍ୱତନ୍ତ୍ର ଏଫ୍ଡିର ସମୟସୀମା। ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ସହିତ ଅମୃତ କଳସ ସ୍କିମ୍ ଏବଂ ଅନେକ ସ୍ୱତନ୍ତ୍ର ଏଫ୍ଡିର ଅବଧି ତାରିଖ 31 ଡିସେମ୍ବରରେ ଶେଷ ହୋଇଛି। ଏହି ପରିସ୍ଥିତିରେ ଆପଣଙ୍କର ପାଖରେ ଆଉ ଅଳ୍ପ କିଛି ଦିନ ବାକି ଅଛି। ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ଏସ୍ବିଆଇର ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ ଅମୃତ କଳସ, ଆଇଡିବିଆଇ ବ୍ୟାଙ୍କର ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅମୃତ ମହୋତ୍ସବ ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଇନସେଭର ନାମକ ଏଫ୍ଡି ଯୋଜନାରେ ବିନିଯୋଗ କରିପାରିବେ। ଶେଷରେ ୟୁପିଆଇଡିକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର କୌଣସି ୟୁପିଆଇ ID ଅଛି, ଯାହାକୁ ଆପଣ ଏକ ବର୍ଷରୁ ଅଧିକ ସମୟ ବ୍ୟବହାର କରିନାହାନ୍ତି, ତେବେ ଏହା ଡିସେମ୍ବର 31 ପରେ ବନ୍ଦ ହୋଇଯିବ। ଏଭଳି ପରିସ୍ଥିତିରେ ଯଦି ଆପଣ ଗତ ଏକ ବର୍ଷ ମଧ୍ୟରେ ଆପଣଙ୍କର ୟୁପିଆଇ ଆଇଡି ବ୍ୟବହାର କରୁନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ବ୍ୟବହାର କରନ୍ତୁ। ଫଳରେ ଆପଣଙ୍କର ୟୁପିଆଇ ID ସୁରକ୍ଷିତ ଭାବରେ ଚାଲୁ ରହିବ, ନହେଲେ ଆପଣଙ୍କର ଏହା ବନ୍ଦ ହୋଇଯିବ। ତେଣୁ ଏହି ପାଞ୍ଚଟି ଜିନିଷକୁ ନିଶ୍ଚିନ୍ତ ଭାବରେ ଆପଣ ଧ୍ୟାନ ରଖନ୍ତୁ। ଆଉ ଅଳ୍ପ ଦିନ ବାକି ରହିଲା 2023 ସରିବା ପାଇଁ, ଏଥିମଧ୍ୟରେ ଆପଣ ଏସବୁ କାର୍ଯ୍ୟକୁ ଆପଣ ସମାପ୍ତ କରିନିଅନ୍ତୁ। ତେବେ ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ଏ ନେଇ ମତାମତ କ'ଣ ରହିଛି ଏବଂ ଆପଣଙ୍କର କେଉଁ କେଉଁ କାମ ବାକି ରହିଛି, ଜଲ୍ଦି ଯାଇ ସେ କାର୍ଯ୍ୟକୁ ଆପଣ ଶେଷ କରନ୍ତୁ। ତେବେ ଆଗକୁ ଏମିତି ଭିଡ଼ିଓ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।